ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆଜିକାଲି ପ୍ରାୟ ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଫଳରେ ବହି ପଢ଼ିବା ଅଭ୍ୟାସ ଧୀରେ ଧୀରେ କମି କମି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଏବଂ ବହି ପ୍ରତି ଆଗ୍ରହ ସୃଷ୍ଟି ଲକ୍ଷ୍ୟରେ ଜଗତସିଂହପୁର ସହରର କଲେଜ ଛକରେ ଛାତ୍ରଛାତ୍ରୀ ଏବଂ ସବୁ ବର୍ଗର ଲୋକମାନଙ୍କ ସୁବିଧା ପାଇଁ ଏକ ଲାଇବ୍ରେରୀ ଓ କ୍ୟାଫେ ଉଦ୍‌ଘାଟିତ ହୋଇଯାଇଛି। ଏସ୍ବିଏମ୍ କଲେଜର ଅଧ୍ୟକ୍ଷା ଡକ୍ଟର ସୁଜାତା ଓତା ଏହି ଲାଇବ୍ରେରୀକୁ ଉଦ୍‌ଘାଟନ କରିବା ସହିତ ଏଠାରେ ଥିବା ବିଭିନ୍ନ ପୁସ୍ତକ ଷ୍ଟଲ୍ ବୁଲି ଦେଖିଥିଲେ। ଏଥିସହିତ ଲାଇବ୍ରେରୀ ସ୍ଥାପନ ଓ ପରିଚାଳନା ସମ୍ପର୍କରେ କିଛି ଉପାଦେୟ ତଥ୍ୟ ସେ ଉପସ୍ଥାପନା କରିଥିଲେ। ସ୍ଥାନୀୟ କଣ୍ଟାବଲମପୁର ଗ୍ରାମର ଯୁବ ଇଞ୍ଜିନିୟର ବସନ୍ତ କୁମାର ବାରିକ ଏବଂ ତାଙ୍କ ଧର୍ମପତ୍ନୀ ବୈଜୟନ୍ତୀ ବାରିକଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ଲାଇବ୍ରେରୀରେ ଛୋଟ ପିଲାଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପୁସ୍ତକ ରଖାଯାଇଛି। ବିଶେଷ କରି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ଆବଶ୍ୟକତା ପୂରଣ କରିବା ଭଳି ପୁସ୍ତକ ଏଠାରେ ରହିଥିବା ଏହାର ପ୍ରତିଷ୍ଠାତା ଶ୍ରୀ ବାରିକ ସୂଚନା ଦେଇଛନ୍ତି। ସେହିପରି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗକୁ ଅଧିକ ପୁସ୍ତକ ରଖିବା ପାଇଁ ଲକ୍ଷ୍ୟ ରଖିଥିବା ଶ୍ରୀ ବାରିକ ସୂଚନା ଦେବା ସହିତ ଏହି ନିଷ୍କୁଳ ସେବାର ସୁଯୋଗ ନେବାକୁ ନିବେଦନ କରିଛନ୍ତି। ସେହିପରି ଅବସରପ୍ରାପ୍ତ କୃଷି ଅଧିକାରୀ ତୋଫାନ ବାରିକ ଏବଂ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା, ପୂର୍ବତନ ପାରିଷଦ ରବି ଦାସ ଏଥିରେ ଯୋଗଦେଇ ଶ୍ରୀ ବାରିକଙ୍କର ଏହି ମହତ ଉଦ୍ୟମ ପାଇଁ ସାଧୁବାଦ ଜଣାଇବା ସହିତ ଲାଇବ୍ରେରୀର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଣୁବାଳା ବାରିକ, ବୀଣାପାଣି ବାରିକ, ନୟନା ବାରିକ, ହରେକୃଷ୍ଣ ବାରିକ, ନିତ୍ୟାନନ୍ଦ ସାହୁ, ଅଭୟ ନାୟକ, ମହେନ୍ଦ୍ର ବାରିକ ଓ ଶଙ୍କର ବାରିକ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଯୋଗଦେଇ ପରିଚାଳନାରେ ସହଯୋଗ।
ଆମର ବହି ପଢ଼ିବାର ଯେଉଁ ଅଭ୍ୟାସଟା ବହୁତ ବହୁତ କମିଗଲାଣି। ପିଲାମାନେ ସବୁ ମୋବାଇଲ, ଛୋଟ ଛୋଟରୁ ବି ବସି ମୋବାଇଲ ଦେଖୁଛନ୍ତି, ମୋବାଇଲ ଖୋଲୁଛନ୍ତି, ସବୁ କିଛି ମୋବାଇଲରେ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଆଇଡ଼ିଆ ଥିଲା କି ବହି ଆଡ଼ୁ ପୁଣି କେମିତି ଲୋକଙ୍କୁ ଆକର୍ଷିତ କରିବ। ସେଇ କନସେପ୍ଟ ଜିନିଷଟା ଷ୍ଟାର୍ଟ କରାହେଇଛି। ସେଇଠୁ ଷ୍ଟାର୍ଟ କରି ଧୀରେ ଧୀରେ ସବୁଠୁ ଆଇଡ଼ିଆଟା ଏକ୍ସପାଣ୍ଡ କଲୁ ଆମେ। ତ ବର୍ତ୍ତମାନ ପରିସ୍ଥିତିରେ ଯାହା ଆମେ ଷ୍ଟାର୍ଟ କରିଛୁ, ଇଏ ମାନେ ସୋସାଇଟିର ସବୁ ଏଜ୍ ଗ୍ରୁପକୁ କ୍ୟାଟର କରୁଛି। ଛୋଟ ପିଲାଙ୍କ ପାଇଁ ଆମେ ଚିଲଡ୍ରେନ୍ସ ଲିଟରେଚର୍ ରଖିଛୁ, କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ପାଇଁ ଆମେ ରଖିଛୁ, କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ରଖିଛୁ, ଯେଉଁମାନେ କଲେଜରେ ପଢ଼ୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ କଲେଜ ପାସ୍ ଆଉଟ୍ କରିକି ବିଭିନ୍ନ କମ୍ପିଟେଟିଭ୍ ପଢ଼ାପଢ଼ି କରୁଛନ୍ତି ତାଙ୍କ ପାଇଁ ବି ସେଟା ରଖିଛୁ। ଇଭିନ୍ ମାନେ ଆମର ବୟସ୍କ ଲୋକମାନଙ୍କ ପାଇଁ ବି ରଖିଛୁ ଆମେ। ୱାର୍ଲଡ଼ ଲିଟରେଚର୍ ରଖିଛୁ, ଆମର କଣ୍ଟେମ୍ପୋରାରୀ ଲିଟରେଚର୍ ରଖିଛୁ, ଲିଟରେଚର୍ ହିଷ୍ଟ୍ରି ରଖିଛୁ, ଆମର ମିଷ୍ଟ୍ରି, ଥ୍ରିଲର୍, ସବୁ ପ୍ରକାର ବହି ଏଠି ଆମେ ରଖିଛୁ। ସାଇନ୍ସ ଫିକ୍ସନ୍ ରଖିଛୁ, ସବୁ ପ୍ରକାର ବହି ଏଠି ରଖିଛୁ। ଇଭିନ୍ ଆମର ଏଇଟା ବି ରଖିଛୁ, ଯେଉଁଟା ମୋଟିଭେସନାଲ୍ ରିଡ୍ ବି ଅଛି। ତ ଜଣେ ମାନେ ଏଠିକି ଆସିପାରିବ, ଇନଫର୍ମେସନ୍ ପାଇଁ ବି ଆସିପାରିବ, ମୋଟିଭେସନ୍ ପାଇଁ ବି ଆସିପାରିବ, କି ଜଣେ ଜବ୍ ପାଇଁ ବି ଚାହୁଁଛି ବି ପଢ଼ାପଢ଼ି କରିବା ପାଇଁ ବି ଆମେ ଗୋଟେ ଏନଭାୟରମେଣ୍ଟ ଦେବାକୁ ଚେଷ୍ଟା କରୁଛୁ। କିନ୍ତୁ ମେନ୍ ଆଇଡ଼ିଆ ହେଉଛି ଏଇଟା ଗୋଟେ ଆମର କିଛି ଗୋଟେ ଆମେ କରିବାକୁ ଚାହୁଁଛୁ, ସୋ that ମାନେ ଏକରେ ହେଉଛି ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ ଗୋଟେ ଏନଭାୟରମେଣ୍ଟ ଦେବା ପାଇଁ, ଆଉ ଯେଉଁମାନେ ମୋବାଇଲରେ ଆଜିକାଲି ମଜି ଯାଉଛନ୍ତି ତାଙ୍କୁ କେମିତି ୱାପସ କେମିତି ଟାଣିକି ଆଣିକି ଆମେ ପୁଣି ଥରେ ଗୋଟେ ମାନେ ବହି ବୁକ୍ ରିଡ଼ିଂ ପ୍ରତି କେମିତି ପୁଣି ତାଙ୍କୁ ଆମେ ଟାଣିକି ଆଣିପାରିବୁ। ଭଲ ଅଛି। ଓଡ଼ିଶାରେ ବୋଧେ ମୁଁ ଜାଣିନି ଅଛି କି ନ ଅଛି, କିନ୍ତୁ ଡେଫିନେଟଲି ଅନ୍ୟ ଜାଗାରେ ଅଛି। ଏଇଟା ବହୁତ ଗୋଟେ କନସେପ୍ଟ ଅଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।